ଆମେ ସମସ୍ତେ ଜାଣିଛେ, ଏବେ ନବରାତ୍ରି ଚାଲିଛି ଏବଂ ଆସୁଛି ପବିତ୍ର ଦଶହରା ପର୍ବ। ଶାସ୍ତ୍ର ଅନୁଯାୟୀ ଏହି ଦିନଟିକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଆଉ ଏହି ଦିନ ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦଶହରା ପର୍ବ ଦିନ ଗ୍ରହ ଓ ନକ୍ଷତ୍ରମାନଙ୍କ ମଧ୍ୟରେ ମହାସଙ୍ଗମ ଘଟିବାକୁ ଯାଉଛି। ସାଧାରଣତଃ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଏହିସବୁ ସଂଯୋଗ ଘଟିଥାଏ। ଦୀର୍ଘ 500 ବର୍ଷ ପରେ ଏହିଭଳି ମହାସଂଯୋଗ ଘଟୁଥିବାରୁ ଏହା ହେଉଛି ଅଦ୍ଭୁତ ଏବଂ ବିରଳ ମହାସଂଯୋଗ। ଏହି ମହାସଂଯୋଗ ଫଳରେ ରାଶିଚକ୍ରରେ 12 ଗୋଟି ରାଶିମାନଙ୍କ ମଧ୍ୟରୁ 5 ଗୋଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ମା ଦୁର୍ଗାଙ୍କ କୃପାରୁ ଏ ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଖୁସି ସମୟ ଆସିବାକୁ ଯାଉଅଛି। ଆସନ୍ତୁ ଜାଣିବା ଏହି 5 ଗୋଟି ରାଶିମାନଙ୍କ ବିଷୟରେ। ପ୍ରଥମ ରାଶିଟି ହେଉଛି ସିଂହ ରାଶି। ଏହି ରାଶି ଲୋକମାନଙ୍କ ପାଇଁ ଦଶହରା ପର୍ବ ସବୁଠାରୁ ଉତ୍ତମ ରହିବ ଏବଂ ଏହି ସମୟରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ନିଶ୍ଚୟ ମିଳିବ। ଅନେକ ସମୟରେ ହୋଇଆସୁଥିବା ଅସୁବିଧା ବର୍ତ୍ତମାନ ଦୂର ହେବ। ପଦୋନ୍ନତି ପାଇଁ ଆପଣମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଏହା କେବେ ହେଲେ ବୃଥା ଯିବ ନାହିଁ। ଏହା ବ୍ୟତୀତ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ନିଶ୍ଚୟ ହେବେ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ପବିତ୍ର ଦଶହରାରେ ବୃଷ ରାଶିର ଲୋକମାନଙ୍କ ଭାଗ୍ୟ ବହୁତ ଶୁଭଫଳ ପ୍ରଦାନ କରିବ। ମା ଦୁର୍ଗାଙ୍କ କୃପାରୁ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବ। ନୂଆ ଲୋକମାନଙ୍କ ସହିତ ମିଳନ ହୋଇପାରେ, ଯାହାଫଳରେ ଆପଣଙ୍କ କାର୍ଯ୍ୟରେ ଉନ୍ନତି ହେବ। ଯଦି କୌଣସି କ୍ଷେତ୍ରରେ ପୁଞ୍ଜିନିବେଶ କରୁଛନ୍ତି, ତେବେ ସେଥିରୁ ଲାଭବାନ ହେବାର ସମ୍ଭାବନା ରହିଛି। ପରିବାର ସଦସ୍ୟ ଏବଂ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ତୃତୀୟ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶହରା ପର୍ବ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ ଏବଂ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। କମ୍ ପରିଶ୍ରମର ଅଧିକ ଫଳ ପ୍ରାପ୍ତ ହେବ ଏବଂ କ୍ୟାରିୟରକୁ ନେଇ ଏକ ନୂଆ ମାର୍ଗ ମଧ୍ୟ ଖୋଲାଯିବ, ଯାହାଦ୍ୱାରା ଆପଣମାନେ ସଫଳତାର ଚରଣ ସ୍ପର୍ଶ କରିବେ। ଚତୁର୍ଥ ରାଶି ହେଉଛି ତୁଳା ରାଶି। ପବିତ୍ର ଦଶହରା ପର୍ବ ଏ ରାଶି ଲୋକମାନଙ୍କ ପାଇଁ ବିଶେଷ ଶୁଭଦାୟକ ରହିବ। ଏ ସମୟରେ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବେ, ଯାହାଦ୍ୱାରା ଆପଣମାନଙ୍କ ଭଲ ଲାଭ ହିଁ ଲାଭ ହେବ ଏବଂ ବେପାରରେ ମଧ୍ୟ ଲାଭବାନ ହେବେ। ଏ ସମୟରେ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ ଓ ନିଜର କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣଙ୍କୁ ସଫଳତା ଆଡ଼କୁ ଟାଣି ନେବ। ପଞ୍ଚମ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଦଶହରା ପର୍ବ ଅଧିକ ଶୁଭଦାୟକ ରହିବ। ଅଧିକ ସମୟ ଧରି ପୂରଣ ହୋଇପାରୁଥିବା କାର୍ଯ୍ୟଗୁଡ଼ିକୁ ବର୍ତ୍ତମାନ ପୂରଣ ହେବ। କମ୍ ସମୟରେ ଅଧିକ ସଫଳତା ପାଇବାର ଯୋଗ ରହିଅଛି। ମାତା ଲକ୍ଷ୍ମୀ, ମାତା ସରସ୍ୱତୀ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ରହିବ। ଆମେ ପ୍ରତିଦିନ ଏମିତି ରାଶିଫଳ, ସାପ୍ତାହିକ, ମାସିକ ରାଶିଫଳ ଖବର ଆପଣଙ୍କୁ ନେଇ ଆସିବୁ। ଆମ ସହ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ଆମ ତଥ୍ୟ ଭଲ ଲାଗିଥିଲେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହ ଏବଂ ମତାମତ ଦେବାକୁ ଅନୁରୋଧ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ପୋଷ୍ଟଟିକୁ ପୁରା ପଢ଼ିଥିବାରୁ ଧନ୍ୟବାଦ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ କରିବେ। ଆପଣଙ୍କ ଭଲ ପାଇବା ଆମକୁ ବହୁତ ପ୍ରେରଣା ଦେବା ସହିତ ଏମିତି ଖବର ଯୋଗାଇବାକୁ ଉତ୍ସାହିତ କରେ। ଧନ୍ୟବାଦ।